ନମସ୍କାର, ମୁଁ ଆକିଲେଶ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ହାର କାର୍ଯ୍ୟକ୍ରମରେ ପୁନର୍ବାର ଆଜି ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଗୀତସଂହିତା 138 ଅଧ୍ୟାୟକୁ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା, ମୁଁ ସମ୍ପୂର୍ଣ୍ଣ ହୃଦୟ ସହ ଈଶ୍ୱରଙ୍କୁ ଧନ୍ୟବାଦ କରିବି। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଶାସ୍ତ୍ରାଂଶକୁ ମିଳିତ ଭାବରେ ପାଠ କରିବା। ଦାଉଦଙ୍କ ଗୀତ। ମୁଁ ଆପଣାର ସର୍ବାନ୍ତଃକରଣରେ ତୁମ୍ଭର ଧନ୍ୟବାଦ କରିବି। ଦେବଗଣ ସାକ୍ଷାତରେ ମୁଁ ତୁମ୍ଭ ଉଦ୍ଦେଶ୍ୟରେ ପ୍ରଶଂସାଗାନ କରିବି। ମୁଁ ତୁମ୍ଭ ପବିତ୍ର ମନ୍ଦିର ଅଭିମୁଖରେ ତୁମ୍ଭର ଭଜନା କରିବି। ପୁଣି ତୁମ୍ଭର ସ୍ନେହପୂର୍ଣ୍ଣ କରୁଣା ଓ ତୁମ୍ଭର ସତ୍ୟତା ସକାଶେ ତୁମ୍ଭ ନାମର ଧନ୍ୟବାଦ କରିବି। କାରଣ ତୁମ୍ଭେ ଆପଣାର ସକଳ ନାମ ଅପେକ୍ଷା ଆପଣାର ବାକ୍ୟ ମହତ କରିଅଛ। ମୁଁ ପ୍ରାର୍ଥନା କରିବା ଦିନ ତୁମ୍ଭେ ମୋତେ ଉତ୍ତର ଦେଲ। ତୁମ୍ଭେ ମୋ ପ୍ରାଣକୁ ବଳ ଦେଇ ସାହସିକ କଲ। ହେ ସଦାପ୍ରଭୁ, ପୃଥିବୀସ୍ଥ ସମସ୍ତ ରାଜା ତୁମ୍ଭର ଧନ୍ୟବାଦ କରିବେ, କାରଣ ସେମାନେ ତୁମ୍ଭ ମୁଖର ବାକ୍ୟ ଶୁଣିଅଛନ୍ତି। ହଁ, ସେମାନେ ସଦାପ୍ରଭୁଙ୍କ ପଥ ବିଷୟ ଗାନ କରିବେ, କାରଣ ସଦାପ୍ରଭୁଙ୍କ ଗୌରବ ମହତ୍। ଯେହେତୁ ସଦାପ୍ରଭୁ ଉଚ୍ଚ ହେଲେ ହେଁ ନୀଚ ଲୋକଙ୍କ ପ୍ରତି ଦୃଷ୍ଟି କରନ୍ତି, ମାତ୍ର ସେ ଗର୍ବୀକି ଦୂରରୁ ଚିହ୍ନନ୍ତି। ମୁଁ ସଙ୍କଟ ସମୟରେ ଗମନ କଲେ ହେଁ ତୁମ୍ଭେ ମୋତେ ସଜୀବ କରିବ। ତୁମ୍ଭେ ମୋ ଶତ୍ରୁଗଣର କୋପ ପ୍ରତିକୂଳରେ ଆପଣା ହସ୍ତ ବିସ୍ତାର କରିବ ଓ ତୁମ୍ଭ ଦକ୍ଷିଣ ହସ୍ତରେ ମୋତେ ତ୍ରାଣ କରିବ। ସଦାପ୍ରଭୁ ମୋ ସମ୍ପର୍କୀୟ ବିଷୟ ସାଧନ କରିବେ। ହେ ସଦାପ୍ରଭୁ, ତୁମ୍ଭ ଦୟା ଅନନ୍ତ କାଳ ସ୍ଥାୟୀ। ତୁମ୍ଭେ ଆପଣା ହସ୍ତକୃତ କର୍ମ ପରିତ୍ୟାଗ କରିନାହଁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଗୀତ ରଚକ ତାଙ୍କ ଶତ୍ରୁମାନଙ୍କ ମିଥ୍ୟା ଦେବତାଙ୍କ ସମ୍ମୁଖରେ ମଧ୍ୟ ଈଶ୍ୱରଙ୍କ ପ୍ରଶଂସା କରନ୍ତି, କାରଣ ସେ ପ୍ରତ୍ୟେକ ଥର କ୍ରନ୍ଦନ କଲେ ଈଶ୍ୱର ତାଙ୍କୁ ଉତ୍ତର ଦେଲେ। ସେ ଆଶା ପ୍ରକାଶ କରନ୍ତି ଯେ ଅନେକ ଜାତିର ରାଜାମାନେ ମଧ୍ୟ ନତ ହୋଇ ଈଶ୍ୱରଙ୍କ ଉପାସନା କରିବେ। ଯଦିଓ ଈଶ୍ୱର ସର୍ବୋଚ୍ଚ ପରମେଶ୍ୱର, ସେ ସ୍ୱର୍ଗରେ ବାସ କରନ୍ତି, ତଥାପି ସେ ନମ୍ର ଲୋକଙ୍କ ନିକଟକୁ ଯାଆନ୍ତି ଏବଂ କଷ୍ଟରେ ଥିବା ଲୋକମାନଙ୍କୁ ସାହାଯ୍ୟ କରନ୍ତି। ଗୀତ ରଚକ ସାକ୍ଷ୍ୟ ଦିଅନ୍ତି ଯେ ଈଶ୍ୱର ତାଙ୍କ ଜୀବନକୁ ରକ୍ଷା କରିଥିଲେ ଏବଂ ତାଙ୍କ ଶତ୍ରୁମାନଙ୍କ କ୍ରୋଧରୁ ତାଙ୍କୁ ରକ୍ଷା କରିଥିଲେ। ତଥାପି ସେ ଆତ୍ମସନ୍ତୋଷ ପାଆନ୍ତି ନାହିଁ, କିନ୍ତୁ ଶେଷ ପର୍ଯ୍ୟନ୍ତ ତାଙ୍କର ଯତ୍ନ ନେବାକୁ ନମ୍ରତାର ସହିତ ଈଶ୍ୱରଙ୍କୁ ଅନୁରୋଧ କରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆପଣାକୁ କିଭଳି ଭାବରେ ପ୍ରକାଶ କରନ୍ତି ତାହା ଜାଣିବା। ଈଶ୍ୱର ସମସ୍ତଙ୍କ ଉପରେ ସାର୍ବଭୌମ ଶାସକ ଅଟନ୍ତି। ତାଙ୍କ ବାକ୍ୟ ପ୍ରେମ ଓ ସତ୍ୟରେ ପରିପୂର୍ଣ୍ଣ, ଯାହା ଆମକୁ ତାଙ୍କର ପ୍ରଶଂସା କରିବାର ଅଗଣିତ କାରଣ ପ୍ରଦାନ କରେ। ସେ ଗର୍ବୀମାନଙ୍କୁ ନମ୍ର କରନ୍ତି ଓ ନମ୍ର ଲୋକମାନଙ୍କୁ ଉଠାନ୍ତି। ଦୁଃଖ ସମୟରେ ଆମକୁ ସୁରକ୍ଷା ଦିଅନ୍ତି ଏବଂ ପୁନରୁଦ୍ଧାର ଆଣିଥାନ୍ତି। ସେ କେବଳ ପ୍ରାର୍ଥନାର ଉତ୍ତର ଦିଅନ୍ତି ନାହିଁ, ବରଂ ଆମ ଜୀବନର ସମ୍ପୂର୍ଣ୍ଣ ଦାୟିତ୍ୱ ନିଅନ୍ତି। ଯେତେବେଳେ ଆମେ ତାଙ୍କ ଉପରେ ବିଶ୍ୱାସ କରୁ ଏବଂ ତାଙ୍କୁ ପ୍ରଶଂସା କରୁ, ସେ ପରିତ୍ରାଣ ପ୍ରଦାନ କରନ୍ତି। ଈଶ୍ୱର ନ୍ୟାୟ ସହିତ ଜଗତକୁ ଶାସନ କରନ୍ତି ଏବଂ ଆମ ଦୁଃଖରେ ଆମକୁ ପରିତ୍ୟାଗ କରନ୍ତି ନାହିଁ। କିନ୍ତୁ ଦୁଷ୍ଟମାନେ ଶେଷ ସମୟରେ ଈଶ୍ୱରଙ୍କୁ ଦର୍ଶନ କରିବେ। ଆମର ନିମ୍ନ ଅବସ୍ଥା କିମ୍ବା ଦୁଷ୍ଟମାନଙ୍କର ସ୍ପଷ୍ଟ ସଫଳତା ପାଇଁ ହତାଶ ହେବା ପରିବର୍ତ୍ତେ ଆସୁ ଆମେ ଈଶ୍ୱରଙ୍କ ଆଡ଼କୁ ଦୃଷ୍ଟି ଉଠାଉ। ଈଶ୍ୱର ଆମର ପ୍ରାର୍ଥନା ଶୁଣନ୍ତି ଓ ଆମକୁ ଶକ୍ତି ଦିଅନ୍ତି ଏବଂ ଶେଷରେ ସେ ଆମକୁ ଉଠାନ୍ତି। ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପବିତ୍ର ପ୍ରଭୁ, ଉତ୍ତମ ବାକ୍ୟ ପାଇଁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆଜି ଆମମାନଙ୍କ ଜୀବନରେ ଯେତେ ବଡ଼ ଉତ୍ଥାନ ପଥାନ ଆସିଲେ ବି ତୁମଠାରେ ନିର୍ଭର ରଖି ଜୀବନ କାଟିବା ପାଇଁ ଓ ତୁମ ପ୍ରଶଂସା କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍।